ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସନ୍ତାକାଲି ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆସନ୍ତାକାଲି ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। କଟକ ବୋର୍ଡ଼ କାର୍ଯ୍ୟାଳୟରେ କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ matric result. Test, open school ଓ ମଧ୍ୟମା ପରୀକ୍ଷା ଫଳ ମଧ୍ୟ କାଲି ପ୍ରକାଶ ପାଇବ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ରେଜଲ୍ଟ। ତେବେ ଛାତ୍ରଛାତ୍ରୀମାନଙ୍କର ଯଦି ଇଣ୍ଟରନେଟ୍ ସୁବିଧା ନଥିବ, SMS ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରୀକ୍ଷାର ରେଜଲ୍ଟ ଜାଣିପାରିବେ। ଏଥିପାଇଁ 5676750କୁ ମେସେଜ କରିବାକୁ ପଡ଼ିବ। ନମ୍ବର 2, ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ସଂଶୋଧିତ କ୍ୟାଲେଣ୍ଡର। ସେପ୍ଟେମ୍ବର 1ରୁ ପାଠପଢ଼ା ଆରମ୍ଭ। 2021-22 ଶିକ୍ଷାବର୍ଷ ପାଇଁ All India Council of Technical Education AICTE ପକ୍ଷରୁ ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ସଂଶୋଧିତ କ୍ୟାଲେଣ୍ଡର ଜାରି କରାଯାଇଛି। ଜୁନ୍ 30 ତାରିଖ ସୁଦ୍ଧା ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଗ୍ରାଣ୍ଟ ପ୍ରଦାନ କରାଯିବ ଏବଂ ଜୁଲାଇ 15 ତାରିଖ ସୁଦ୍ଧା ବିଶ୍ୱବିଦ୍ୟାଳୟ ଓ ବୋର୍ଡ଼ ଦ୍ୱାରା ଅନୁବନ୍ଧିତ ହେବ। ଅଗଷ୍ଟ 31 ତାରିଖ ସୁଦ୍ଧା ପ୍ରଥମ ରାଉଣ୍ଡ କାଉନସେଲିଂ ଶେଷ ହେବା ସହିତ ନାମଲେଖା ଲାଗି ସିଟ୍ ଆଲଟମେଣ୍ଟ ହେବ। ତେବେ ଛାତ୍ରଛାତ୍ରୀମାନଙ୍କର କ୍ଲାସ ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ନମ୍ବର 3, ଛାତ୍ରଛାତ୍ରୀମାନେ କେମିତି ପଢ଼ିବେ ପାଠ? ରାଜ୍ୟର ଅଧା ନବମ ପିଲାଙ୍କୁ ମିଳିନି ଉତ୍କର୍ଷ ବହି। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ୟୁଟ୍ୟୁବରେ ଉତ୍କର୍ଷ ପାଠପଢ଼ା ଚାଲିଛି। ତେବେ ଚଳିତ ମାସ 21 ତାରିଖରୁ ପାଠପଢ଼ା ଆରମ୍ଭ ହେଲାଣି। 3 ଦିନ ପାଠପଢ଼ା ସରିଥିଲେ ମଧ୍ୟ ରାଜ୍ୟର ସବୁ ପିଲାମାନଙ୍କୁ ଉତ୍କର୍ଷ ବହି ମିଳିନାହିଁ। ଜୁନ୍ 21 ତାରିଖ ପୂର୍ବରୁ ସରକାରୀ ହାଇସ୍କୁଲ ପିଲାମାନଙ୍କୁ ବହି ଦିଆଯାଇଥିଲେ ମଧ୍ୟ ଏବେ ଅନୁଦାନ ପ୍ରାପ୍ତ ଏବଂ ଅପଗ୍ରେଡେଡ୍ ହାଇସ୍କୁଲରେ ବହି ଦିଆଯାଇ ନାହିଁ। ନମ୍ବର 4, ଏଣିକି ଟୋଲ୍ ବୁଥରେ ଟୋଲ୍ ଫ୍ରି ଛାଡ଼। ଟୋଲ୍ ଗେଟ୍ରେ ଆଉ କୌଣସି ଗାଡ଼ି ମଟର ଫସି ରହିବେ ନାହିଁ। କୌଣସି ଟୋଲ୍ ବୁଥରେ 100 ମିଟରରୁ ଅଧିକ ଲମ୍ବା ଯାଇ ଗାଡ଼ି ଲମ୍ବିବ ନାହିଁ। ଯଦି ଟୋଲ୍ ବୁଥରେ 100 ମିଟରରୁ ଅଧିକ ଦୂରତା ଯାଇ ଧାଡ଼ିରେ ଲମ୍ବିଥିବ ଗାଡ଼ି, ତେବେ ତୁରନ୍ତ ଫାଟକ ଉଠାଇ ଦିଆଯିବ ଏବଂ ସମସ୍ତ ଗାଡ଼ି ମଟର ଗୁଡ଼ିକୁ ଛାଡ଼ି ଦିଆଯିବ। ବଡ଼ କଥା ହେଲା କି ଟୋଲ୍ ବୁଥ୍ ଗୁଡ଼ିକରେ ଅଟକିଥିବା ଗାଡ଼ି ମଟର ଗୁଡ଼ିକର ଟୋଲ୍ ଫ୍ରି ଛାଡ଼ କରାଯିବ। ଏମିତି ଅଭିନବ ପଦକ୍ଷେପ ନେଇଛି ଜାତୀୟ ରାଜପଥ ପ୍ରାଧିକରଣ। ରାଜ୍ୟର ସମସ୍ତ 18 ଟୋଲ୍ ଗେଟ୍ରେ ଏହାକୁ କାର୍ଯ୍ୟକାରୀ କରାଯିବ। ନମ୍ବର 5, ଖାଁ ଖାଁ ପଡ଼ିଲା ବଡ଼ଦାଣ୍ଡ। ବିନା ଭକ୍ତରେ ହେଲା ମହାପ୍ରଭୁଙ୍କ ସ୍ନାନ ନୀତି। କଟକଣା ପାଇଁ ଭକ୍ତ ଘରେ ରହିଛି। ଖାଁ ଖାଁ ପଡ଼ିଛି ବଡ଼ଦାଣ୍ଡ। ବିନା ଭକ୍ତରେ ସ୍ନାନ କରିଛନ୍ତି ମହାପ୍ରଭୁ। 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କ ସ୍ନାନ ନୀତି ଅନୁଷ୍ଠିତ ହୋଇଛି। ଏହାପରେ ସନ୍ଧ୍ୟା 5ଟାରୁ 8ଟା ଭିତରେ ବାହୁଡ଼ା ପହଣ୍ଡି କରାଯିବ। ତେବେ ଆସନ୍ତାକାଲିଠାରୁ ମହାପ୍ରଭୁ ଅଣସର ବିଜେ କରିବେ। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀରେ 144 ଧାରା ଲାଗୁ ହୋଇଛି। ନମ୍ବର 6, ଜୁଲାଇ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଅଧିକ 5 ମାସ ପାଇଁ ଚାଉଳ ମିଳିବ ରାସନ କାର୍ଡ଼ଧାରୀଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଜୁଲାଇ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଅଧିକ 5 ମାସ ପାଇଁ ଏନ୍ଏଫ୍ଏସ୍ ହିତାଧିକାରୀମାନଙ୍କୁ ଅତିରିକ୍ତ ଖାଦ୍ୟଶସ୍ୟ ବଣ୍ଟନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। 81.35 କୋଟି ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ଅଧିକ 5 ମାସ ପାଇଁ ଯୋଗାଇ ଦିଆଯିବ। ଏହା ଫଳରେ ରାଜ୍ୟ କୋଷରୁ ଅଧିକ 64,031 କୋଟି ଟଙ୍କା ଖର୍ଚ୍ଚ ପଡ଼ିବ। ନମ୍ବର 7, ଖୋଲିବ ଭୁବନେଶ୍ୱର ଏମ୍ସ ଓପିଡି। ରାଜ୍ୟରେ ସଂକ୍ରମଣ ଏବେ ତଳମୁହାଁ ହେବା ସହିତ ଭୁବନେଶ୍ୱର ଏମ୍ସରେ ମଧ୍ୟ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇଥିବାରୁ ପୁଣି ଥରେ ଜନସାଧାରଣମାନଙ୍କ ପାଇଁ ଏମ୍ସ ଖୋଲିବାକୁ ଯାଉଛି। ଏଥିପାଇଁ ଆସନ୍ତା 28 ତାରିଖରୁ କୋଭିଡ କଟକଣା ସହିତ ରୋଗୀମାନଙ୍କ ପାଇଁ ଖୋଲିବ ଭୁବନେଶ୍ୱର ଏମ୍ସ ଓପିଡି। ନମ୍ବର 8, ମୋଦିଙ୍କ ବିକଳ୍ପ କିଏ? ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିକୁ ଚେକ୍ ଦେବା ପାଇଁ ଏନ୍ସିପି ନେତା ଶରଦ ପାୱାରଙ୍କ ନେତୃତ୍ୱରେ ଗତକାଲି ବୈଠକ ହୋଇଥିଲା। ତେବେ ଏହାକୁ ତୃତୀୟ ସାମ୍ମୁଖ୍ୟ ଗଠନର ମଧ୍ୟ ଆଖ୍ୟା ଦିଆଯାଉଛି। ତେବେ ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀଙ୍କ ବିକଳ୍ପ କିଏ? ତୃତୀୟ ସାମ୍ମୁଖ୍ୟରେ ଅଛନ୍ତି କି ନାହାନ୍ତି? ସର୍ଭେ ଅନୁସାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାହୁଲ ଗାନ୍ଧୀ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ମମତା ବାନାର୍ଜୀ।
ନମ୍ବର 9, 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଓଡ଼ିଶାରେ ସକ୍ରିୟ ରହିଛି। ଏହା ସହିତ ଓଡ଼ିଶା ଆଖପାଖ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣିବଳୟ ଓ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର ଓ କଳାହାଣ୍ଡି ଜିଲ୍ଲା। ନମ୍ବର 10, ଟିକା ଦେଲେ ମିଳିବ ଇଲିଶି ମାଛ। ଭାରତ କୋଭିଡ-19 ଟିକା ଯୋଗାଣ ହ୍ରାସ କରିଦେବାରୁ ବାଂଲାଦେଶ ମଧ୍ୟ ଭାରତକୁ ଇଲିଶି ମାଛ ରପ୍ତାନୀ ଉପରେ କଟକଣା ଜାରି କରିଥିବା କଥା ଗଣମାଧ୍ୟମ ଏବିପି ରିପୋର୍ଟ ପ୍ରକାଶ କରିଛି। ସୂଚନା ଅନୁସାରେ, ଭାରତର ଟିକା ବାଂଲାଦେଶରେ ପ୍ରାୟ 16 ଲକ୍ଷ ଜନତା ନେଇଛନ୍ତି। ଏହାପରେ ଆଉ ଟିକା ଯୋଗାଣ ସମ୍ଭବ ନୁହେଁ ବୋଲି ଭାରତ ବାଂଲାଦେଶକୁ ଜଣାଇଛି। ନମ୍ବର 11, ପଶ୍ଚିମ ଓଡ଼ିଶାରେ କୃଷି ଉପକରଣ କିଣାରେ ବଡ଼ ଦୁର୍ନୀତି। ଖାଇଗଲେ ଚାଷୀମାନଙ୍କର ସବସିଡି ଟଙ୍କା। କୃଷି ଉପକରଣ ନାଁରେ ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 3.5 କୋଟି ଟଙ୍କା ସବସିଡି ଟଙ୍କା ହଡ଼ପ ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଏ ଘଟଣା ଖୋଦ ଚାଷୀମାନଙ୍କର ଭାତହାଣ୍ଡି ଜିଲ୍ଲା ବରଗଡ଼ ଜିଲ୍ଲାରେ ଘଟିଛି। ଆଉ ଏବେ ବଡ଼ ଠକେଇର ପର୍ଦ୍ଦାଫାଶ କରିଛି ପୋଲିସ ବିଭାଗର ଅର୍ଥନୈତିକ ଅପରାଧ ଶାଖା। ଗରିବ ଚାଷୀମାନଙ୍କର ସରଳତାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ବା ଦଲାଲମାନେ ଚାଷୀମାନଙ୍କର ସବସିଡି ଟଙ୍କାକୁ ଆତ୍ମସାତ କରିଛନ୍ତି। ନମ୍ବର 12, ଚାଷୀମାନଙ୍କୁ ଗୋଖାଦ୍ୟ ବାବଦକୁ ମିଳିବ 6000 ଟଙ୍କା। ଓମ୍ଫେଡ୍ ଦୁଗ୍ଧ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ସହାୟତାରେ ପ୍ରତି ଦୁଗ୍ଧ ଚାଷୀମାନଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦରେ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନାରେ ଖର୍ଚ୍ଚ ହେବ 1 କୋଟି ଟଙ୍କା। ଆଉ ଏଥିରେ ରାଜ୍ୟର 1,20,000 ଦୁଗ୍ଧ ଚାଷୀମାନେ ଉପକୃତ ହେବେ। ନମ୍ବର 13, ରାଜ୍ୟରେ ପୁଣି ଆଜି 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଏବେ ତଳମୁହାଁ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରୁ 3650 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 604 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରୁ 69,480 ଜଣଙ୍କର ସାମ୍ପୁଲ ଟେଷ୍ଟ କରାଯାଇଛି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,90,596ରେ ପହଞ୍ଚିଲା। ନମ୍ବର 14, ଟିକା କମାଉଛି କରୋନା ଜନିତ ମୃତ୍ୟୁହାର ଆଶଙ୍କା, ଆଇସିଏମ୍ଆର୍ ଗବେଷଣାରୁ ଆସିଲା ତଥ୍ୟ। ମହାମାରୀ କରୋନା ଭୂତାଣୁ ବିପକ୍ଷରେ ସବୁଠାରୁ ବଡ଼ ଅସ୍ତ୍ର ସାଜିଛି କରୋନା ଟିକା। ତେବେ ଆଇସିଏମ୍ଆର୍ ଏକ ତଥ୍ୟ ଜାରି କରିଛି। କରୋନା ଅନୁସନ୍ଧାନ ତଥ୍ୟ ଅନୁସାରେ କରୋନା ଟିକାର ଗୋଟିଏ ଡୋଜ୍ ମଧ୍ୟ କରୋନା ଜନିତ ମୃତ୍ୟୁହାରକୁ ରୋକିବାରେ ଅଧିକାଂଶ ସକ୍ଷମ। କରୋନା ଟିକା ଗୋଟିଏ ଡୋଜ୍ ନେଇଥିଲେ ମୃତ୍ୟୁହାର 82% ପର୍ଯ୍ୟନ୍ତ ରୋକିପାରେ। ସେହିପରି ଟିକାର ଦୁଇଟି ଡୋଜ୍ ନେଇଥିଲେ ମୃତ୍ୟୁହାର 95% ରୋକିପାରେ। ନମ୍ବର 15, ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଯୋଗୁଁ ପ୍ରଥମ ମୃତ୍ୟୁ ଦେଶରେ। ଦେଶରେ କରୋନା ମହାମାରୀ ସଂକ୍ରମଣ ଦ୍ୱିତୀୟ ଲହରୀ ଶେଷ ହୋଇନଥିବା ବେଳେ ଏବେ ପୁଣି ନୂଆ ବିପଦ ସମ୍ପର୍କରେ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି। ଡେଲ୍ଟା ଭେରିଆଣ୍ଟ ନୂଆ ରୂପରେ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି। ନୂଆ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଯୋଗୁଁ ଦେଶରେ ତୃତୀୟ ଲହରୀ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି। ଏହିପରି ଦେଶରେ ଡେଲ୍ଟା ପ୍ଲସ୍ରେ ଆଜି ଜଣେ ମଧ୍ୟପ୍ରଦେଶରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 16, ଦେଶରେ ଆଜି 50,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦେଶରେ ଲଗାତାର କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 54,069 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 1321 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,91,981। ସେହିପରି 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 68,000 ଏବଂ ଭାରତରେ ବର୍ତ୍ତମାନ ସକ୍ରିୟ ଅଛନ୍ତି 6,27,057 ଆକ୍ରାନ୍ତ। ନମ୍ବର 17, ଆସୁଛି କ୍ରିସ୍ 4, ସୂଚନା ଦେଲେ ହ୍ରିତିକ ରୋଶନ। ଅଭିନେତା ହ୍ରିତିକ ରୋଶନ ତାଙ୍କର ଆଗାମୀ ଫିଲ୍ମକୁ ନେଇ ଫ୍ୟାନ୍ମାନଙ୍କ ସହିତ ଏକ ଖୁସି ଖବର ସେୟାର କରିଛନ୍ତି। ସେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ସହିତ କ୍ରିସ୍ 4 ବିଷୟରେ ବଡ଼ ସୂଚନା ଦେଇଛନ୍ତି। ଅଭିନେତାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି।